ତଥା ବିଧାୟକ ସମୀର ଦାସଙ୍କୁ ଟିକେଟ୍ ନ ମିଳିବା ପରେ ଦଳରେ କେବଳ ହଇଚଇ ସୃଷ୍ଟି ନୁହେଁ, ରାଜ୍ୟର ଦୃଷ୍ଟି ନିମାପଡ଼ା ଉପରେ କେନ୍ଦ୍ରୀଭୂତ ହୋଇଛି। କେହି କେବେ ଆଶା କରିନଥିଲେ ଭାଇନାଙ୍କ ଟିକେଟ୍ କଟିଯିବ ଓ ନୂଆ କରି ଦଳରେ ମିଶିଥିବା ଦିଲ୍ଲୀପଙ୍କୁ ଟିକେଟ୍ ମିଳିବ। ଏକଥାକୁ ନା ସହଜରେ ନିମାପଡ଼ାବାସୀ ନା ଭାଇନା ସମୀର ଦାସ ଗ୍ରହଣ କରିପାରୁଛନ୍ତି। ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ମିଳିବା ପରେ ସମୀର ନିଜର ଶକ୍ତି ପ୍ରଦର୍ଶନ କରି ଦଳ ଭୁଲ ନିଷ୍ପତ୍ତି ନେଇଛି ବୋଲି କହିଥିଲେ। ସମୀରକୁ ସନ୍ତୁଷ୍ଟ କରିବାକୁ ବିଜେଡି 30 ତାରିଖ ଯାଏ ସମୟ ନେଇଥିଲା। ସେଥିପାଇଁ ସମୀର ଆଉ କୌଣସି ଖୋଲାଖୋଲି ଚ୍ୟାଲେଞ୍ଜ ନ କରି ଦଳର ନିଷ୍ପତ୍ତି ତଥା ପୁନର୍ବିଚାର ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଦିଲ୍ଲୀପ କିନ୍ତୁ ଟିକେ ଚାଲାକ ପଡ଼ିଗଲେ। ସେ କାଳ ବିଳମ୍ବ ନ କରି ବିଜେଡି ସମର୍ଥକଙ୍କୁ ଧରି ବିରାଟ ରାଲି ବାହାର କରିସାରିବା ପରେ ସମୀରଙ୍କ ସମର୍ଥକ କହୁଛନ୍ତି, ଭାଇନା କୁଆଡ଼େ ସ୍ୱାଧୀନରୁ ଛିଡ଼ା ହେବେ। ଦିଲ୍ଲୀପ ଭାବିଲେ ସେ ଯଦି ଏଭଳି ରାଲି ବାହାର ନ କରନ୍ତି, କୁଆଡ଼େ ତାଙ୍କ ଟିକେଟ୍ ବି ଦଳ ପରିବର୍ତ୍ତନ କରିପାରେ। ଏଣୁ ସେ ବିରାଟ ରାଲି ବାହାର କରିବା ପଛର କାରଣ ହେଉଛି, ଏତେ ସମର୍ଥକଙ୍କୁ ନେଇ ରାଲି ବାହାର କରିସାରିବା ପରେ ଦଳ କେବେ ଟିକେଟ୍ ବଦଳାଇବାକୁ ଚାହିଁବ ନାହିଁ। ଦଳର କର୍ମୀ ଯେତେବେଳେ ଦିଲ୍ଲୀପକୁ ସମର୍ଥନ କରିସାରିଲେଣି, ଦଳ ଯଦି ଟିକେଟ୍ ବଦଳାଇ ଦିଏ, ତାହେଲେ କର୍ମୀ ଅସନ୍ତୋଷ ପ୍ରକାଶ କରିବେ। ଏଣୁ ଏହି ମୌକାରେ ଦିଲ୍ଲୀପ ରାଲି ବାହାର କରି ସମୀରଙ୍କ ଠାରୁ ପାଦେ ଆଗକୁ ଚାଲିଗଲେ। ନିମାପଡ଼ା ଲୋକେ କୁହାକୁହି ହେଉଛନ୍ତି, ଦିଲ୍ଲୀପ କୁଆଡ଼େ ସମୀରକୁ ପାଣି ପିଆଇଦେଲେ। ମିଡିଆ ଆଗରେ ବାଇଟ୍ ଦେଇ ଯଦିଓ ଦିଲ୍ଲୀପ କହିଛନ୍ତି ସେମାନଙ୍କ ଭିତରେ ମାର ମରାନ୍ତର କିଛି ନାହିଁ, ସମୟ ଆସିଲେ ସବୁ ଠିକ୍ ହୋଇଯିବ। କିନ୍ତୁ ନିମାପଡ଼ାର ଟିକେଟ୍ କଳି ସାରା ଓଡ଼ିଶାରେ ଚର୍ଚ୍ଚା ପାଲଟିଥିବା ବେଳେ ସମୀରଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ ପାଲଟିଛି। ସମୀରକୁ ଟିକେଟ୍ ନଦେଲେ କୁଆଡ଼େ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ, ଯାହା ନିମାପଡ଼ା ପାଇଁ ନିହାତି ନିର୍ଣ୍ଣାୟକ ହେବ। କେବଳ ନିମାପଡ଼ା କାହିଁକି, କାକଟପୁର ଆସନ କୁଆଡ଼େ ସମୀରଙ୍କ ପାଇଁ ଗଡ଼ବଡ଼ ହୋଇପାରେ। ଦୁଇ ଦୁଇଟି ଆସନ ଦରକାର ପଡ଼ିଲେ ବିଜେଡିକୁ ହରାଇବାକୁ ପଡ଼ିପାରେ ବୋଲି ଲୋକେ କୁହାକୁହି ହେଉଛନ୍ତି। ଏହା ଯଦି ସତ ହୋଇଥାଏ, ସମୀରକୁ ଟିକେଟ୍ ନ ଦେବା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। Bureau report, Sadhana live.